ମା, ମୋର ଟଙ୍କା ଦରକାର, ମୁଁ ଦୀପାବଳି ମନେଇବି। ମୋର ସବୁ ସାଙ୍ଗମାନେ ଆଜି ଦିୱାଲି ମନଉଛନ୍ତି। ସମସ୍ତଙ୍କ ଘର ଆଜି କେତେ ଆଲୁଅରେ ସଜା ହୋଇଛି। ହେଲେ ମା, ଆମ ଘର ଦେଖ, ପୁରା ଅନ୍ଧକାର, କିଛି ବି ଦେଖାଯାଉ ନାହିଁ।
ଦେଖ ମିନୁ, ଦିୱାଲି ମନେଇବାକୁ ହେଲେ ଆମ ପାଖରେ ପଇସା ଦରକାର। ସେମାନେ ଧନୀ ଘରର ପିଲା, ହେଲେ ଆମେ ବହୁତ ଗରିବ। ଏତେ ଟଙ୍କା ଆମ ପାଖରେ ନାହିଁ, ଆମେ ଦିୱାଲି ମନେଇବୁ।
ହେଲେ ମା, କାଲି ଯେତେବେଳେ ମୁଁ ସ୍କୁଲକୁ ଯିବି, ମୋ ସାଙ୍ଗମାନେ ମୋତେ ଯେତେବେଳେ ଚିଡ଼େଇବେ, ମୁଁ କ'ଣ କରିବି ମା? ମୁଁ ଜାଣିନି ମା, ତମେ ଯେମିତି ହଉ ମୋତେ ଟଙ୍କା ଦିଅ, ମୁଁ ଦିୱାଲି ମନେଇବି।
ମିନୁର ଏମିତି ଜିଦ୍ ଦେଖି ଟୁନି କହିଲା,
ଠିକ୍ ଅଛି ଝିଅ, ମୁଁ ତୋ ପାଇଁ କିଛି କରୁଛି।
ଟୁନି ତାର ସାଙ୍ଗ ଟିକି ଚଢ଼େଇ ପାଖକୁ ଗଲା।
ଆରେ ଟୁନି, କେତେବେଳେ ଆସିଲୁ? ଏତେ ଦିନ ପରେ ଦେଖା।
ଆରେ, ଦରକାର ଅଛି ବୋଲି ଆସିଛି, ନହେଲେ ଖାଲି ଖାଲି କାହିଁ ଆସିବି?
ହଉ ଛାଡ଼ ସେ କଥା, ମିନୁ ଘରେ କ'ଣ କରୁଛି?
ସେଇ ମିନୁ ପାଇଁ ତ ତୋ ପାଖକୁ ଆସିଛି।
କାହିଁ, କ'ଣ ହେଲା?
ଆରେ ସାଙ୍ଗ, ମିନୁର ଗୋଟିଏ ଜିଦ୍, ସେ ଦିୱାଲି ମନେଇବ। ତାର ସବୁ ସାଙ୍ଗମାନେ ଦିୱାଲି ମନାଉଛନ୍ତି ଆଉ ସେମାନଙ୍କର ଘର ସବୁ ସଜାଉଛନ୍ତି। ହେଲେ ମୋ ପାଖରେ ପଇସା କାହିଁ ମୁଁ ମିନୁକୁ ଦେବି ଯେ ଘର ସଜାଇବା ପାଇଁ? ସେଥିପାଇଁ ମୁଁ ତୋ ପାଖକୁ ହାତ ପତେଇବା ପାଇଁ ଆସିଛି।
ଆରେ, ତୋର କ'ଣ ତୋର ସାଙ୍ଗ ଉପରେ ଟିକେ ବି ଅଧିକାର ନାହିଁ? ତୁ କହୁଛୁ ହାତ ପତେଇବା ପାଇଁ ଆସିଛି।
ସେଇ ଆଶାରେ ଆସିଛି ସାଙ୍ଗ, ମୋତେ ତୁ କିଛି ପଇସା ଦେ।
ଠିକ୍ ଅଛି, ମୋ ପାଖରେ ତ ଏବେ ପଇସା ନାହିଁ। ମୁଁ କଳାକାଉ ପାଖକୁ ଯାଉଛି, ସେ ମୋତେ କିଛି ଟଙ୍କା ଦେବାର ଅଛି। ତୁ ଏଇ ଆମ ଘରେ ରହ, ମୁଁ ଯାଉଛି।
ତାପରେ ଟିକି ଚଢ଼େଇ କଳା କାଉ ପାଖକୁ ଗଲା। କଳା କାଉ ତାକୁ କିଛି ଟଙ୍କା ଦେଲା।
ହେଲେ ଟିକି ଚଢ଼େଇ, ତମେ ଏତେ ପଇସା କ'ଣ କରିବ?
ମୋର ସାଙ୍ଗ ଟୁନି ଚଢ଼େଇ, ତାର ଝିଅ ମିନୁ, ତାର ଏକା ଜିଦ୍, ସେ ଦିୱାଲି ମନେଇବ। ଟୁନି ପାଖରେ ପଇସା ଆସିବ କୁଆଡ଼ୁ? ସେଥିପାଇଁ ମୁଁ ଆସିଛି ଟଙ୍କା ନେବା ପାଇଁ।
ହେଲେ ଏତେ ଟଙ୍କା ତମେ ତାକୁ ଦେଇଦେବ?
ଦେଖ କଳାକାଉ, ଟୁନି ଆଉ ମୁଁ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ମୋର ବି ପିଲାପିଲି ନାହିଁ, ଟୁନିର ପିଲାମାନେ ମୋର ପିଲା ସିଏ। ସେଥିପାଇଁ ମୁଁ କିଛି ବି କରିପାରେ।
ତାପରେ କଳା କାଉ ଟିକି ଚଢ଼େଇକୁ ଟଙ୍କା ଦେଲା। ଟିକି ଚଢ଼େଇ ଯାଇ ଟୁନିକୁ ଟଙ୍କା ଦେଲା। ତାପରେ ମିନୁ ବହୁତ ଖୁସିରେ ଦିୱାଲି ମନେଇଲା। ମିନୁ ତା ଘରକୁ ବହୁତ ସୁନ୍ଦର ଭାବରେ ସଜାଇଲା। ମିନୁର ସାଙ୍ଗମାନେ ସବୁ ମିନୁ ଘରକୁ ଆସିଲେ ଆଉ ମିନୁର ଘର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, କେତେ ସୁନ୍ଦର ଘର ହୋଇଛି ମିନୁର ଘର। ହେଲେ ମିନୁ ଏତେ ଟଙ୍କା କେଉଁଠାରୁ ଆଣିଲା?
ସେ ଯେଉଁଠାରୁ ଆଣୁ, ଚାଲ ଆଜି ସମସ୍ତେ ମିଶି ଖୁସିରେ ଦୀପାବଳି ମନେଇବା।